ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀ ଓ ଆତ୍ମା କନ୍ଧମାଳର ମିଳିତ ଆନୁକୂଲ୍ୟରେ ରାଇକିଆ ବ୍ଲକରେ ସମନ୍ୱିତ କୃଷି 2022 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଛେଳି, କୁକୁଡ଼ା ଓ ମାଛ ଚାଷ ସହିତ ଦେଶୀ କୁକୁଡ଼ା ଉତ୍ପାଦନ କେନ୍ଦ୍ର, ମାଛ ଖାଦ୍ୟ ପ୍ରସ୍ତୁତି, ଜୈବିକ ସାର ଉତ୍ପାଦନ କେନ୍ଦ୍ର, ବିଭିନ୍ନ ଦେଶୀ ଧାନ, ଡାଲି, ତୈଳବୀଜ ଚାଷ ପାଖାପାଖି 7000 ଚାଷୀଙ୍କୁ 10 ଗୋଟି ପଞ୍ଚାୟତରେ ଦୀର୍ଘ 3 ବର୍ଷ ହେଲା ଆତ୍ମା କନ୍ଧମାଳ ସହଯୋଗର ସହାୟତା ପ୍ରଦାନ କରିଆସୁଛି। ତେବେ ଏହି ପ୍ରକଳ୍ପ ମାଧ୍ୟମରେ ଦେଶୀ ଚାଷକୁ କିପରି ଜୈବିକ ଓ ସମନ୍ୱିତ ପ୍ରଣାଳୀ କରି ଚାଷୀ ବର୍ଷକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରିପାରିବ, ସେ ସୁଯୋଗ ସୃଷ୍ଟି ହେବ, ସେହି ପରିପ୍ରେକ୍ଷୀରେ ସ୍ୱାତୀ କାମ କରିଆସୁଛି। ତେବେ ଉନ୍ନତ ପ୍ରଣାଳୀ ଯଥା ଟ୍ରେଲିସ୍, ଆଧୁନିକ ପ୍ରଣାଳୀ ରଞ୍ଜା ମାଧ୍ୟମରେ ଲଟା ଜାତୀୟ ପନିପରିବା ସହିତ ମିଶ୍ରିତ ଚାଷ କରି ପାଖାପାଖି 60,000ରୁ 70,000 ପର୍ଯ୍ୟନ୍ତ ଅର୍ଥ ଗତ ବର୍ଷରେ ରୋଜଗାର କରିପାରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମର ପ୍ରଭାବକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟରୁ କୃଷି ଅଧିକାରୀ ହିମାଂଶୁ ଶେଖର ମିଶ୍ର, ଯୁଗ୍ମ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ କର, ସହକାରୀ ନିର୍ଦ୍ଦେଶକ ୱାସନ ପ୍ରତିନିଧି ଗଣେଶ ଦୀକ୍ଷିତ ପ୍ରଭୃତ ସୁଗଡ଼ବାଡ଼ି ଓ ଗୁମା ମହାପଞ୍ଚାୟତରେ କ୍ଷେତ୍ର ପରିଭ୍ରମଣ କରି ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ସଚିନ୍ଦ୍ର କୁମାର ସେଠୀ, ସୁଖଦେବ ନାୟକ, ଚିରଞ୍ଜୀବୀ ମିଶ୍ର, ଆଶିଷ ନାୟକ ପ୍ରଧାନ ଯୋଗ ଦେଇଥିଲେ। ତେବେ ସମନ୍ୱିତ କୃଷି ପ୍ରକଳ୍ପ ମାଧ୍ୟମରେ ଜୈବିକ ଚାଷ, ଦେଶୀ ଚାଷ ଓ ଆର୍ଥିକ ଲାଭବାନ ହେବା ସହିତ ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଲକ୍ଷପତି ଚାଷୀର ସମ୍ଭାର କନ୍ଧମାଳରେ ସୃଷ୍ଟି କରିପାରିଛି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।